ଜୟ ସାଇରାମ। ସମସ୍ତଙ୍କୁ ଶୁଭ ସକାଳ। ଆଜି ରବିବାର। ଆଜି ହେଉଛି ଆମ ଦରଖୋଳି ଭଜନ ମଣ୍ଡଳୀର ବାଳ ବିକାଶ କାର୍ଯ୍ୟକ୍ରମ, ଯେଉଁଥିରେ ଛୋଟ ପିଲାମାନଙ୍କୁ ଆମେ ଆଧ୍ୟାତ୍ମିକତା ଶିକ୍ଷା ସହିତ କିଛି ବେଦ, ଶ୍ଳୋକ ଏବଂ ଭଜନ, ବିଭିନ୍ନ ପ୍ରକାର ଆଧ୍ୟାତ୍ମିକତା ବିଷୟରେ ଆଲୋଚନା କରୁ, ସେମାନଙ୍କୁ ଶିଖାଯାଏ। ଆଜି ଆସନ୍ତୁ, ସେଇ ଛୋଟ ପିଲାମାନଙ୍କ ପାଖରୁ ମୁଖରୁ ଆମେ ଶୁଣିବା। ଆସନ୍ତୁ, ଏଇ ଏପିସୋଡ଼ରେ ଆପଣମାନଙ୍କୁ ମୁଁ ଏଇ ବାଳ ବିକାଶ କାର୍ଯ୍ୟକ୍ରମ ବିଷୟରେ ଜଣେଇବି। ତାହେଲେ ଚାଲନ୍ତୁ ଯିବା ଏ ଛୋଟ ଛୋଟ ପିଲାମାନଙ୍କ ପାଖକୁ। ପିଲାମାନେ, କେମିତି ଅଛ? ଆଜି ସକାଳୁ ସବୁ କରିଛ? ବିଛଣାରେ ବସି କ'ଣ କରାଯାଏ? କରିଛ ସମସ୍ତେ? ହଉ, ତାପରେ କ'ଣ କରାଯାଏ? ଜଣେ କରି କରି ଜଣେ କୁହ, ଜଣେ କୁହ। କରାଗ୍ରେ ପରେ କ'ଣ କରାଯାଏ?
କରାଗ୍ର ପରେ ବାପା ମାଙ୍କୁ ଜୁହାର କରିବା।
ହଁ, ତାପରେ ତୁମେ କ'ଣ କର? କରିଛ ନା ନାଇଁ ଆଜି ବାପା ମାଙ୍କୁ ଜୁହାର? ବର୍ଷା କରିଛ? ତନୁ, ସୌମ୍ୟଶ୍ରୀ କରିଛ? ହଁ, ଯେମାନେ କରିନି ଆର ପରେ କରିବ, ହେଲା? ଅବି କରିଛୁ? ହଁ, ବାବା ମାକୁ ସକାଳୁ ଟିକେ ପ୍ରଣାମ କରିବ, ହେଲା? ତାପରେ ଠିକ୍ ଅଛି। ପିଲାମାନେ, ଏବେ ଆମେ ଶ୍ଳୋକ ଉଚ୍ଚାରଣ କରିବା। ସମସ୍ତେ ଏକା ସ୍ୱରରେ ଶ୍ଳୋକ ଉଚ୍ଚାରଣ କରିବା। ହଁ, ଓମ୍ କର। ଓମ୍। ଏବେ ଆମେ କ'ଣ କରିବା?
ଯୋଗ କରିବା।
ହଁ, ଯେତେବେଳେ ଆମେ ଯୋଗ କରିବା। ଘୁରି ପଡ଼ ସମସ୍ତେ। ଏପଟେ ଘୁର।
ଅଭି, ଚାଲି ଯାଅ, ସେଠିକୁ ଯାଅ। ଏଇ ସୌମ୍ୟ ଇଆଡ଼େ, ଶ୍ରଦ୍ଧା ଇଆଡ଼େ। ହଁ, ଇଆଡ଼େ ସବୁ ମୋର ଆଡ଼େ ମୁହଁ କର ସମସ୍ତେ। ହସନି, ହସନି। ହଁ, ସିଧା ପଦ୍ମାସନରେ ବସ ସମସ୍ତେ। ପଦ୍ମାସନରେ ବସ। ଛାଡ଼ି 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 ଛାଡ଼ି। ଏମିତି କି ସବୁ ବସୁଛ? ଆଜି ଯେମିତି ନୂଆ ବସୁଛ ଲାଇନ୍ରେ, ଯେମିତି ବସାଯାଏ, ଛାଡ଼ି ଛାଡ଼ି ଯୋଗ ପରା, ଛାଡ଼ି ଛାଡ଼ି ସବୁ। ସୁମନ, ଏଇଠିକୁ ଆସ। ଚାଲ, 5 ଥର କର। ତାପରେ ଏମିତି। ସାଇରାମ। ଏବେ ଆମେ ଏଇ ଯୋଗଟା କରିବା। କର, କର, ଷ୍ଟାର୍ଟ। 1 2, ହଁ, 1 2 1 2 1 2। ଆମେ ଏବେ କ'ଣ କରିବା? ହଁ, ଗାୟତ୍ରୀ ମନ୍ତ୍ର କରିବା। ହଁ, ଷ୍ଟାର୍ଟ କର। ଭୁବ ସ୍ୱାହା। ଏବେ କ'ଣ କରିବା? କର, ଷ୍ଟାର୍ଟ କର।
ସାଇରାମ। ପ୍ରାର୍ଥନା ଗପଟି ମୁଁ ଏବେ କହିବାକୁ ଯାଉଛି। କିରଣ ଭଳି ଗୋଟିଏ ପିଲା ଥିଲେ। ସେ ବହୁତ ଦୁଷ୍ଟ କରୁଥିଲା। ତା ମା ସବୁବେଳେ ମନ୍ଦାର ଫୁଲରେ ଦୁର୍ଗା ମାଙ୍କୁ ପୂଜା କରୁଥିଲେ। ତା ମା ସବୁଦିନ କହୁଥିଲେ ଦୁର୍ଗା ମାକୁ, ତୁମେ ମୋ ପିଲାକୁ ଭଲ କରିଦିଅ, ଦୁଷ୍ଟ ହଉନାହିଁ।
କୌଣସି ଜିନିଷ ଆବଶ୍ୟକ। ଦିନେ ଗୁରୁ ଶିଷ୍ୟମାନଙ୍କୁ ପାଠ ପଢ଼େଇ ସାରି ଛୁଟି କରୁଥିଲେ। ତାପରେ ସେଇ ଶିଷ୍ୟମାନେ କହିଲେ, ଗୁରୁ, ତୁମେ ଆମକୁ ପାଠ ପଢ଼ଉଛ, ହେଲେ ତୁମକୁ ଆମେ କିଛି ଦକ୍ଷିଣା ଦେଇପାରୁନି। ଆମେ ତୁମକୁ କ'ଣ ଦକ୍ଷିଣା ଦେବୁ?
ସାଇରାମ। କିରଣ ବୋଲି ଗୋଟେ ପିଲା ଥିଲା। ସେ ବହୁତ ଦୁଷ୍ଟ ଥିଲା। ତା ମା ସବୁଦିନ ଯାଇକି ମନ୍ଦାର ଫୁଲରେ ପୂଜା କରୁଥିଲେ। ସେ କହୁଥିଲେ କି ମୋ ଛୁଆ ଦୁଷ୍ଟ ହଉନାହିଁ। ତାପରେ କିରଣ ସ୍କୁଲରେ ପାଠ ପଢ଼ୁଥିଲା। ତାପରେ ଗୋଟେ ପିଲାଟା କହିଲା ଯେ ତୋ ବାପା ଆକ୍ସିଡେଣ୍ଟ ହେଇଛି। ତାପରେ କିରଣ
ମାନେ ଏବେ ଆମେ ଭଜନ ବୋଲିବୁ। କିଏ ବିଶାଲ ବୋଲିବ? ହଁ, ବିଶାଲ ଗୋଟେ ଭଜନ ବୋଲ, ଗଣେଶ ବନ୍ଦନା।
ଗଣପତେ ନମସ୍ତୁତେ।
ଗଣପତେ ନମସ୍ତୁତେ।
ମାତଙ୍ଗମୁଖ ନମସ୍ତୁତେ।
ମାତଙ୍ଗମୁଖ ନମସ୍ତୁତେ।
ମାତଙ୍ଗମୁଖ ନମସ୍ତୁତେ।
ମାତଙ୍ଗମୁଖ ନମସ୍ତୁତେ।
ମହାଗଣପତେ ନମସ୍ତୁତେ।
ମହାଗଣପତେ ନମସ୍ତୁତେ।
ମହାଗଣପତେ ନମସ୍ତୁତେ।
ମହାଗଣପତେ ସ୍ତୁତେ।
ହିମାଦ୍ରିତା ସୁତ ନମସ୍ତୁତେ।
ହିମାଦ୍ରିତା ସୁତ ନମସ୍ତୁତେ।
ହିମାଦ୍ରିତା ସୁତ ନମସ୍ତୁତେ।
ହିମାଦ୍ରିତା ସୁତ ନମସ୍ତୁତେ।
ଓଙ୍କାରେଶ୍ୱର ନମସ୍ତୁତେ।
ଓଙ୍କାରେଶ୍ୱର ନମସ୍ତୁତେ।
ଓଙ୍କାରେଶ୍ୱର ନମସ୍ତୁତେ।
ଓଙ୍କାରେଶ୍ୱର ନମସ୍ତୁତେ। ମାନେ ଏବେ ବାଳ ବିକାଶ ଛୁଟି କରିବା। ତେଣୁ ଆମେ ସମସ୍ତେ ତିନିଥର ଓମ୍ କର। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତ ଲୋକା ସୁଖିନୋ ଭବନ୍ତୁ। ସମସ୍ତ ଲୋକା ସୁଖିନୋ ଭବନ୍ତୁ। ସମସ୍ତ ଲୋକା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ପରମं ପବିତ୍ରं ବାବା ବିଭୂତି, ପରମं ବିଚିତ୍ରं ଲୀଳା ବିଭୂତି, ପରମାର୍ଥ ଇଷ୍ଟାର୍ଥ ମୁଖ୍ୟ ପ୍ରଦାତಂ ବାବା ବିଭୂତି ଦମାଶୟାମି। ପରମं ପବିତ୍ର।